ହାଇ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଜାଣିବା ସୁପରଷ୍ଟାର ଅରିନ୍ଦମ ରୟଙ୍କ ଏହି ବର୍ଷ ଆସୁଥିବା ନୂଆ ସିନେମା ଗୁଡ଼ିକର ଅପଡେଟ୍ ଏବଂ ତାଙ୍କର ପ୍ରଥମ ସିନେମା କ'ଣ, ସେ କେଉଁ ସବୁ ଓଡ଼ିଆ ସିନେମା କରିଛନ୍ତି, ଏହି ସବୁ ବିଷୟରେ ଜାଣିବା ଏହି ଗୋଟିଏ ଭିଡ଼ିଓରେ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। 2006 ମସିହାରେ ଅରିନ୍ଦମ ରୟଙ୍କର ପ୍ରଥମ ସିନେମା ପ୍ରେମ ଋତୁ ଆସିଲାରେ ଆସିଥିଲା। 2007 ମସିହାରେ ମୁଁ ତତେ ଲଭ୍ କରୁଛି, ତୋ ପାଇଁ ନେବି ମୁଁ 100 ଜନ୍ମ, କାଳୀ ଶଙ୍କର, ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଏବଂ ଏ ମନ ମାନେନା। 2008 ମସିହାରେ ଗୋଟିଏ ମୁଭି ଆସିଥିଲା, ମୁଁ ସପନର ସୌଦାଗର। 2009 ମସିହାରେ ଆସିଥିଲା ମିତରେ ମିତ, ରୋମିଓ ଦ ଲଭର ବୟ ଏବଂ ତୁମେ ହିଁ ସାଥୀ ମୋର। 2010 ମସିହାରେ କେବଳ ଗୋଟିଏ ମୁଭି ଆସିଥିଲା, ତୁ ଥା ମୁଁ ଯାଉଛି ଋଷି। 2011 ମସିହାରେ ତୁ ମୋ ଗାର୍ଲଫ୍ରେଣ୍ଡ, ହିରୋ ଏବଂ କ୍ରିମିନାଲ। 2012 ମସିହାରେ ପରଶୁରାମ, ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଏବଂ ଗୁଡ୍ ବୟ। 2013 ମସିହାରେ ପାରିବେନି କେହି ଅଲଗା କରି, ଅଶୋକ ସମ୍ରାଟ ଏବଂ ମୁଁ ରାଜା ତୁ ରାଣୀ। 2014ରେ କେବଳ ଗୋଟିଏ ମୁଭି ଆସିଥିଲା, ଡ୍ୟାଡି। 2015 ମସିହାରେ ଇସ୍କ ତୁ ହି ତୁ, ଭଉଁରୀ, କଳ୍କି ଏବଂ ଲଭ୍ you ହମେଶା। 2016 ମସିହାରେ ପ୍ରେମରେ ପ୍ରେମରେ ଏବଂ ତୋର ଦିନେକୁ ମୋର ଦିନେ। 2017 ମସିହାରେ ରୋମିଓ ଜୁଲିଏଟ୍ ଏବଂ ଶିବା not out. 2018 ମସିହାରେ କେବଳ ଗୋଟିଏ ମୁଭି ଆସିଥିଲା, ଇସ୍କ ପୁଣି ଥରେ। 2020 ମସିହାରେ ଗୋଟିଏ ମୁଭି ଆସିଥିଲା, ବାବୁ ଭାଇଜାନ। ସୁପରଷ୍ଟାର ଅରିନ୍ଦମ ରୟଙ୍କର ଏ ବର୍ଷ ଦଶହରାରେ ମଧ୍ୟ ଗୋଟିଏ ମୁଭି ଆସିବା ପାଇଁ ଯାଉଛି। ତାର ଟାଇଟେଲ ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲାର ହେଇନି। ଯଦି ସେ ମୁଭି ବିଷୟରେ କିଛି ଅପଡେଟ୍ ଆସେ, ତ ମୁଁ ନିହାତି ଆଉ ଗୋଟେ ଭିଡ଼ିଓ କରି ଅପଡେଟ୍ ଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ସୁପରଷ୍ଟାର ଅରିନ୍ଦମ ରୟଙ୍କର ସିନେମା ଗୁଡ଼ିକର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ପୁଣି ଥରେ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।